ସେଣ୍ଟ୍ରାଲରେ ଦେଖିପାରୁଥିବେ, ଇଏ ହେଉଛି ଚେନ୍ନାଇ ସେଣ୍ଟ୍ରାଲ ଦୃଶ୍ୟ। ଦେଖନ୍ତୁ କେତେ ବଡ଼ ବଡ଼ ଫ୍ୟାନ୍ ଭାଇ, ଓଲଟା ଫ୍ୟାନ୍ ଲାଗିଛି। ଏଠି ଦେଖିପାରୁଥିବେ ଭାଇ ଅର୍ଡ଼ର କରିଛନ୍ତି, କିଛି ଆଇଟମ୍ ଅର୍ଡ଼ର ହେବ। ଏଠି ସବୁ ଦେଖୁଛି ଚାଟ୍ କୋଡ଼ା କୋଡ଼ା ନେଇପାରିବେ ଆପଣ। ତାପରେ UPI payment ଆସିବ। ଟେକ୍ ଏବେ କରାହେଲା। ଆଇଟମ୍ ଦେଖିପାରୁଥିବେ, यही है और कुछ नहीं है?
क्या चाहिए?
वेज थाली कुछ?
ये थाली वैसे नहीं है।
वैसे नहीं?
कट राइस अलग है, लेमन राइस अलग है, सांभर राइस अलग है।
ଓହୋ, ସବୁ କିଛି ଅଲଗା ଅଲଗା ଅଛି। ସାମ୍ବର ରାଇସ୍, ଭେଜ୍ ବଡ଼ା, ଚପାତି କୁର୍ମା 80 rupees। Okay, फिर ଦେନ୍?
और
और कुछ नहीं? नहीं। अभी ଅର୍ଡ଼ର ମାରା ହେଲା, ତାପରେ ପେମେଣ୍ଟ ମାରି ହେବ। ୱାନ୍ ଆଇଟମ୍ ପେମେଣ୍ଟ ହେଲା ପରେ ଭାଇ UPI payment ଆସିଲା। ଦେଖନ୍ତୁ, UPI payment କରିବା। ଚପାତିଟା ଅର୍ଡ଼ର କରିଛି, ଏଇଟା ଭେଣ୍ଡିଂ ମେସିନ୍ ବାହାରିଛି। ଆର ବିଲିଂ ଦେଖନ୍ତୁ, 84 ଟଙ୍କା ପଡ଼ିଲା। ଏଠୁ ରିସିଭ୍ କରିବା। ଏଠି ଯାଇକି ପୁରା ଲାଇନ୍ ଲାଗି ପୁରା ରିସିଭ୍ କରିବା। ପାର୍ସଲ ପାଇଁ ଏପଟେ ଆସିବାକୁ ପଡ଼ିବ, ଆରପଟେ ନାହିଁ। ଆରପଟେ ଅଲଗା ସେକ୍ସନ୍, ଏଇପଟେ ପାର୍ସଲ ସେକ୍ସନ୍, ସେପଟେ ଖାଇବା ସେକ୍ସନ୍। ସେପଟେ ମିଳିବ ଚପାତି। ତ ସେଇ ଭାଇ ଦେଉଛନ୍ତି, ପଛପଟ ଭାଇ ଆମର ପାର୍ସଲ କରୁଛନ୍ତି। ଏଠୁ ରିସିଭ୍ କରିବା। ଏପଟେ ଦେଖନ୍ତୁ ଆଇଟମ୍ କ'ଣ କ'ଣ ଅଛି। କର୍ଡ଼ ରାଇସ୍, ଲେମନ୍ ରାଇସ୍ ଆଉ ଏଟା ଖିଚଡ଼ି ଟାଇପ୍ର କିଛି ଅଛି। ଆଉ ଜଣେ ଭାଇ ମୋତେ ମିଟଅପ୍ ହେଇଗଲେ ରାସ୍ତାରେ, ତ ତାଙ୍କ ସହିତ ମୁଁ ଆସୁଛି। ଯିବା, ତାଙ୍କେ ବାଲୁଗାଁରେ ଓହ୍ଲେଇବେ, ମୋତେ ଓହ୍ଲେଇବାର ଅଛି ବ୍ରହ୍ମପୁରରେ। ଆଉ କେତେ ଜଣ ଭାଇ ପୁରୀ ବି ଯିବେ, ଆଉ ଅଲଗା ଅଲଗା ଲୋକେସନ୍ ବହୁତ ଗୁଡ଼ିଏ ଭାଇ ଥିଲେ, ସେମାନେ ଗୋଟେ ପଳେଇଲେଣି। ଏପଟେ ଦେଖନ୍ତୁ ଭାଇ କେତେ କ୍ରାଉଡ଼, ଅଲଗା ଖତରନାକ ପଙ୍ଖା ଗୋଟେ ଓଲଟା ବୁଲୁଛି। ଉପରେ ଦେଖନ୍ତୁ ଛାତ ଉପର। 1, 2, 3 କରିକି 18ଟା ପ୍ଲାଟଫର୍ମ ଅଛି। ତ ଆମର ପ୍ଲାଟଫର୍ମ 8 ନମ୍ବର ପ୍ଲାଟଫର୍ମ ଆମେ ଯିବୁ। କନଫର୍ମ ନାହିଁ କେତେବେଳେ କେଉଁ ପ୍ଲାଟଫର୍ମ ଚେଞ୍ଜ ହେଇପାରେ। ଏପଟେ ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 14ଟା 12 ଲେଖିଛି। ଆମର 4:30କୁ ଟ୍ରେନ୍ ଅଛି ନା, 4:30କୁ ଅଛି, ଲେଟ୍ ବି ହେଇପାରେ। 8 ନମ୍ବର ପ୍ଲାଟଫର୍ମ କିନ୍ତୁ କନଫର୍ମ ନାହିଁ, 8ରେ ଆସିବ କି ଚେଞ୍ଜ ବି ହେଇପାରେ। ଲେଖିଛି platform 8 to 11। Train 8 number platform ଆସିବାର ଥିଲା, କିନ୍ତୁ ଲାଗିଛି 6 ନମ୍ବରରେ। ମୁଁ କହିଥିଲି ନା କନଫର୍ମ ନାହିଁ ଭାଇ କେତେବେଳେ କେଉଁଠି ଲାଗିବ। ତ ସେ ଚାର୍ଟ ଦେଖିଲା ବେଳେ 6 ନମ୍ବର ପ୍ଲାଟଫର୍ମ ଦେଖଉଛି। 6କୁ ଯିବା ଆଉ ସେଇଠି ଦେଖିବା ଭାଇ ଟ୍ରେନ୍ ଲାଗିଛି ନା ନାହିଁ। ଏପଟେ ଦେଖନ୍ତୁ ସେଣ୍ଟ୍ରାଲର କିଛି ଦୃଶ୍ୟ, ରେଲୱେ ଷ୍ଟେସନର। ଟ୍ରେନ୍ ମିଳିଗଲା, ପୁରୀ ଚେନ୍ନାଇ ଟ୍ରେନ୍। ଏଇପଟେ ଭାଇ ଅଛନ୍ତି, ତାଙ୍କେ ଯିବେ ଭାଇ ବାଲୁଗାଁ। ଆମକୁ ଓହ୍ଲେଇବାର ଅଛି ବ୍ରହ୍ମପୁର ଷ୍ଟେସନରେ। ଆଉ ସେକେଣ୍ଡ କ୍ଲାସ୍ ଆଉ ଜେନେରାଲ ସେକ୍ସନ ଭାଇ ଜମା ପଶି ହେବନି, ସେଥିପାଇଁ ଥାର୍ଡ଼ କ୍ଲାସ୍ ଏସିରେ କାଟିଦେଲି। ସେକେଣ୍ଡ କ୍ଲାସ୍ ଯାହା ହଉ ମିଳିଗଲା, ଭଲ କଥା। ଟିକେ ଅପର କ୍ଲାସ୍ ମିଳିଲା ତ ଯାହା ହଉ ଭଲ। ଏ ଦେଖନ୍ତୁ, welcome to Chennai. ମୋ କୋଚ୍ ମିଳିଯାଇଛି। ଟିକେ ମୋବାଇଲରେ ଉଲ୍ଟା ପାଲ୍ଟା ଦେଖୁଛି, କିନ୍ତୁ ରିଏଲିରେ ଉଲ୍ଟା ଅଛି ନା। ଭାଇ ଯିବେ ଆଗକୁ, ତାଙ୍କର ଆଗରେ ଅଛି ବଗି, ମୋର ଏଇଠି ଅଛି ଏଇ ଟୁରେ। ତ ଏଇ କମ୍ପାର୍ଟମେଣ୍ଟ ଯିବା, ଭାଇକୁ ବିଦାୟ ଜଣାଇବା। ଆମ ସହିତ ଆସିଲେ ଲାଷ୍ଟ ତକ। Bye bye, nice to meet you. ହଉ ଯାଉଛି, ଭଲରେ ଯିବ ହେଲା, ବାଏ। ତ ବର୍ତ୍ତମାନ ଯିବା ଏଇ ବଗିରେ, ଏଇଠୁ ମୋର ପଡ଼ିଛି, ଏଇଠୁରେ ବସିବି। ଏଇଠୁ ଭାଇ ଆରାମରେ ଯିବା, ଏକଦମ ବିନ୍ଦାସରେ। ଏଣ୍ଟ୍ରି କରିବା। ଦେଖନ୍ତୁ, ଏସି କମ୍ପାର୍ଟମେଣ୍ଟ ଭିତରେ ଲାଗିଯାଇଛି ଡୋର୍, ଟାଣିବା ଆଉ ଯିବା। ମୋର 12 ନମ୍ବର ସିଟ୍, ଦେଖିବା କୋଉଠି। ଏପଟେ ପିଲ ସବୁ ସୁବିଧା ଅଛି, ରଖିବା ପାଇଁ ସୁବିଧା ଅଛି, ବସିବା। ଆଉ ଚାର୍ଜିଂ ପିନ୍ ବି ସୁବିଧା ଥିବ। ଏ ରହିଲା 9, 10 ସିଟ୍ ନମ୍ବର, ଏଇ ରହିଲା 8, 7। ତ ମୋର ପଡ଼ିଛି 12 ନମ୍ବରରେ। ଗୋଟେ ଦେଖିବା, 10 ହେଲେ ଏଇପଟେ ଥିବ, ଏଇପଟେ ଥିବ। ଇଏ 16, 15, 14, 13, ତ ଏଇପଟେ ରହିଲା ମୋର। ତଳ ବାଲା ବି ଶୋଇବାର ସୁବିଧା ଅଛି, ଏପଟେ ବସିପାରିବେ ଦୁଇ ଜଣ। ଆଉ ଏଇଟାକୁ ଖୋଲିଲେ ଭାଇ ସିଟ୍ ପଡ଼ିଯିବ। ମୁଁ ଏଇଟା ଜାଣିନଥିଲି, ଗୋଟେ ଭାଇ କହିଲେ, ତ ଏଇଟା ପଡ଼ିଲା। ଏଇଟା ବି ପଡ଼ିଯିବ ଖୋଲିଲେ। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଭାଇ, ଫୁଲ୍ଲି ସେଟ୍ ହେଇଗଲା, ଆରାମରେ ଶୋଇବ ଜଣେ, ଆଉ ଉପରେ ଜଣେ ଶୋଇବ। ସେଇ ଯେ ମୁହଁ ମୋର ଦେଖନ୍ତୁ ସ୍ୱେଟ୍ ହେଇକି ଅଛି ପୁରା ମୁହଁ ସାରା। ତ ଏଇଠି ଦେଖନ୍ତୁ ମିରର ଅଛି, ସେକେଣ୍ଡ କ୍ଲାସ୍ ଏରି ମିରର। ଆଉ ଏପଟେ ବାଥରୁମ୍ ଭାଇ ପୁରା ଗନ୍ଧିଆ। ଆପଣ ଜାଣିଥିବେ ତ ଇଣ୍ଡିଆନ୍ ରେଲୱେର ସଫା ସୁତୁରା କେମିତି। ଏଇଠି ଦେଖନ୍ତୁ, ଟିକେ ୱାଶ୍ କରିଦେବା ମୁହଁ। ପହଞ୍ଚାଛି ନୂଆ ବସ୍ ଷ୍ଟାଣ୍ଡ। ଆପଣ ଦେଖିପାରୁଥିବେ ପଛପଟେ ନୂଆ ବସ୍ ଷ୍ଟାଣ୍ଡ। ତ ଏବେ ଟାଇମ୍ ହେଉଛି 10:30। ଟ୍ରାଫିକ୍ ଦେଖନ୍ତୁ କୋଉ ଟାଇପ୍ର ଟ୍ରାଫିକ୍ ଅଛି, ପ୍ରବଳ ମାତ୍ରା ଟ୍ରାଫିକ୍। ଗୋଟେ ଖାଇବା, ଖାଇଲା ପରେ ପୁଣି ନୂଆ ବସ୍ ଷ୍ଟାଣ୍ଡ ଆସିକି ବସିବାକୁ ପଡ଼ିବ। ପ୍ରବଳ ଭୋକ ଲାଗିଲାଣି, ସକାଳୁ ଖାଇନି, 10:30 11ଟା ହେଲାଣି। କ୍ଲାଉଡି କ୍ଲାଉଡି ଆଜି ମୌସମ ଅଛି, ମେଘ ପାଗ ଅଛି। ବ୍ରହ୍ମପୁର ଆସ, ପୁରୀ ଉପମା ନ ଖାଇଲେ ଦିନଟା ଯିବନି। ତ ଏବେ ଖାଇବା ଟାଇମ୍ ହେଇନି, ତ ପୁରୀ ଉପମା ଟିକେ ଖାଇଦେବା, ତାପରେ ଯିବା। ଗୋଟେ ଦେଖନ୍ତୁ ପୁରୀ ଉପମା, ଫେମସ୍ ପୁରୀ ଉପମା ସେଣ୍ଟର, A1 ଜଲସା, ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡ ପଛପଟେ ସାଇଡ଼୍ରେ ଅଛି। ତ ମସ୍ତ ଖାଇବା, ପୁରୀ ଉପମା ତରକାରୀ। ପୁରୀ ଉପମା ଆସିଛି ମୋର, ଏଇଟା ଖାଇବା ଫାଷ୍ଟରେ, ପେଟ ଶାନ୍ତି କରିବା, ତାପରେ ଯିବା। କିନ୍ତୁ ବର୍ତ୍ତମାନ ଏବେ ଭାତ ଖାଇବା ଟାଇମ୍ ହେଇଯାଇଛି, କିନ୍ତୁ ହେଇନଥିବ ହୋଟେଲ ମାନଙ୍କରେ। ଫାଷ୍ଟ ପୁରୀ ଉପମା ନ ଖାଇଦେବା, ତାପରେ ଯିବା, ଗଲାବେଳକୁ ଲେଟ୍ ହେଇଯିବ। ଆସ୍କା ଟାଉନରେ ଦେଖିପାରୁଥିବେ ପୋଲସରା ବସ୍ ଲାଗିଛି। ଏବେ ଟିକେ ପିଇବା ମିଶ୍ରି ପାଣି ଭାଇ, ପେଟ ଗରମ ହେଇଛି, ଦେହ ଗରମ, ଟ୍ରାଭେଲ୍ କରି କରି ଥଣ୍ଡା ଟିକେ ପିଇଲେ ମନ ଶାନ୍ତି ହେବ। ଏପଟେ ମିଶ୍ରି ପଣା ଚାଲିଛି ଆମର, ଦେଖ ପ୍ରିପାରେସନ୍ ଭାଇ ବନାଉଛନ୍ତି। ତ ଆଗେ ଟିକେ ଥଣ୍ଡା ଥଣ୍ଡା ମାରିବା, ଟିକେ ପେଟ ଥଣ୍ଡା କରିବା। ଆସିଛି ମିଶ୍ରି ପଣା କେତେ ଭାଇ? 10 ଟଙ୍କା। ଆଉ ରଖିଦେଇଛି 10 ଟଙ୍କାର ପ୍ରାଇସ୍। କି ଶାନ୍ତି ଭାଇ, ବହୁତ ଦିନ ପରେ ଟିକେ ଥଣ୍ଡା ମିଳିଲା, ମିଶ୍ରି ପାଣି ମିଳିଲା। ବହୁତ ଦିନ ମୁଁ ଖୋଜୁଥିଲି କି ଟିକେ ମିଶ୍ରି ପାଣି ପିଇବି, ଆଜି ବହୁତ ଶାନ୍ତି ଲାଗିଲା।
ଇଏ ଲାଗିଛି ଫୁଲସରା ବୁଢ଼ାମ୍ବକୁ ବସ୍। ଗଲାବେଳୁ ଲେଟ୍ ହେବ କିପରି, ପୁରା ଫୁଲ୍ ହେଲେ ବସ୍ ଛାଡ଼ିବ। ଏବେ ଲାଇନ୍ ଏବେ ଲଗା ହେଇଛି, କିନ୍ତୁ ଘଣ୍ଟାଟେ 2 ଘଣ୍ଟା ପରେ ଛାଡ଼ିବ ବସ୍। ୱେଟ୍ କରିବା, ଯଦି ଆଉ ଗୋଟେ ବସ୍ ଆସୁଛି ଧୀରେ ଧୀରେ ପଳେଇବା। ଭୁବନେଶ୍ୱର ବସ୍ରେ ବସି ପଡ଼ିଛି। ଦେଖନ୍ତୁ, ପୁରା ଖାଲି, ଏକଦମ ଫାଙ୍କା ଅଛି ବସ୍ ପୁରା। ତ ଆରାମସେ ଯିବା। ଏଠି ବସିକିରି, ଶୋଇକିରି, ଯାହା କରି ଉତ୍ପାତ କରି ଗଲେ ବି ଚଳିବ। କୋଇଲାଣ୍ଡ ଚଢ଼ିବେ କିମ୍ବା ଆସି ବୁଢ଼ାମ୍ବରେ ଚଢ଼ିବେ, କିନ୍ତୁ ବର୍ତ୍ତମାନ ଆସ୍କାରୁ ଗଲା ପୁରା ଖାଲି ଖାଲି, ଉତ୍ପାତ ହେଇକି ଯିବ ପୁରା ଏକଦମ। ସେ ଘରେ ପହଞ୍ଚୁ ପହଞ୍ଚୁ 2:30। ବର୍ତ୍ତମାନ ସମୟ 2:30 ହେଲାଣି। ଆଉ ଖାଇ ପିଇକିରି ଆମେ ଟିକେ ରେଷ୍ଟ ନେଉଛି। ତ ଆଜିର ବ୍ଲଗ୍ ଏଇଠି ଅଫ୍ କରୁଛି। ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଭାଇଙ୍କୁ। ବିଦାୟ ଜଣାଉଛି, ବାଏ।